ହାତ ଦୁଇ ପାଖରେ ଭୂମି ଛୁଇଁବ, ଆଣ୍ଠୁ ସିଧା ରହିବ, ମୁଣ୍ଡ ଆଣ୍ଠୁ ଛୁଇଁବ, ମୁଣ୍ଡଟାରେ ଆଣ୍ଠୁକୁ ଛୁଇଁବ, ତମ ଯୋଉ ନାକ ଆଣ୍ଠୁକୁ ଛୁଇଁବ, ହେଲା? ହଁ, ଓକେ, ବନ୍ଦ କର। ବର୍ତ୍ତମାନ ଯୁଗରେ ଲୋକମାନେ ବହୁତ ଦିଗ ହରାଉଛନ୍ତି। ସେମାନେ ମଦ୍ୟପାନ କରୁଛନ୍ତି, ନିଶାରେ ବୁଡ଼ି ରହୁଛନ୍ତି, ବିଭିନ୍ନ ସମାଜ ଅନିଷ୍ଟ କରୁଛନ୍ତି, ନିଜର ପରିବାର ମଧ୍ୟ ପ୍ରତିପୋଷଣ କରିବା ପାଇଁ କ୍ଷମତା ରହୁନି। ସେମାନେ କିଛି ଜାଣିପାରୁନାହାନ୍ତି, ଶରୀର ବିଜ୍ଞାନ ଉପରେ ସେମାନଙ୍କର ଅଭିଜ୍ଞତା ନାହିଁ। ଏ ବିଷୟରେ ସାର୍ କ'ଣ କହିବେ?
ଦେଖନ୍ତୁ, ଶରୀର ସୁସ୍ଥ ରହିବାର ମୁଖ୍ୟ ହେଉଛି ଆମର ଯୋଗ, ପ୍ରାଣାୟାମ କିମ୍ବା ଶାରୀରିକ ବିଭିନ୍ନ ପ୍ରକାର ଏକ୍ସରସାଇଜ। ଏହା କଲେ ଶରୀର ସୁସ୍ଥ ରହିବା ସହିତ ମାନସିକ, ବୌଦ୍ଧିକ ବିକାଶ ହେଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଥିପାଇଁ ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଯୁଗରେ ଆମର ପାଣି, ପବନ, ଖାଦ୍ୟପେୟ ସବୁ ଦୂଷିତ। ଏ ଦୂଷିତ ଖାଦ୍ୟରୁ ନିଜ ଶରୀରକୁ ମୁକ୍ତ କରିବା ପାଇଁ ଯୋଗ, ପ୍ରାଣାୟାମ କିମ୍ବା ବିଭିନ୍ନ ଶାରୀରିକ ଏକ୍ସରସାଇଜ ବା ବ୍ୟାୟାମ ମାଧ୍ୟମରେ ଶରୀର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରଖିହେବ। ଏଥିପାଇଁ ସମସ୍ତେ ପ୍ରତ୍ୟହ ଶାରୀରିକ ସୁସ୍ଥ ନିମନ୍ତେ ବିଭିନ୍ନ ପ୍ରକାର ଯୋଗ, ପ୍ରାଣାୟାମ କିମ୍ବା ଆମର ଯୋଗାସନ କିମ୍ବା ଖେଳକୁଦ ନିହାତି ଜରୁରୀ ହୋଇପଡ଼ିଲାଣି। ନହେଲେ ବର୍ତ୍ତମାନର ଏଇ ଦୂଷିତ ପରିବେଶ ଭିତରେ ନିଜର ଶରୀରକୁ ସୁସ୍ଥ ରଖିବା ସମ୍ପୂର୍ଣ୍ଣ ରୂପେ ଭୟଙ୍କର ହେଇଯିବ।
ଧନ୍ୟବାଦ ସାର୍। ଆପଣଙ୍କର ସାର୍ ନାଁ?
ଘନଶ୍ୟାମ ମହାନ୍ତ।
ସାର୍।
ଦେବଗଡ଼।
ଦେବଗଡ଼। ପ୍ରଫେସନାଲ ସାର୍ କ'ଣ?
ମୁଁ ଜଣେ ଶାରୀରିକ ଶିକ୍ଷକ।
ସାର୍।
ନୀଳାଚଳ ହାଇସ୍କୁଲ, ଠିଆନାଳ, ଜିଲ୍ଲା ଦେବଗଡ଼।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
Thank you.